ସମସ୍ତଙ୍କୁ ନମସ୍କାର। ଦେଖ, ଆମେ କି ପଢ଼ିବା ନା ପ୍ରିଭିୟସ୍ କ୍ଲାସ୍ରେ ଆମେ 4 ନମ୍ବର କରିସାରିଛେ। ଆଜି କିଏଠୁ ଷ୍ଟାର୍ଟ କରିବା ନା 5 ନମ୍ବରରୁ ଷ୍ଟାର୍ଟ କରିବା। 5 ନମ୍ବର କି କହିଛି ଦେଖ। 5 ନମ୍ବର କହୁଛି, ଏକ ଏପିରେ ଏନ୍ ତମ ପଦ TN ନିମ୍ନରେ ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ T5, T8 ଆଉ T10। ବୁଝିହେଉଛି? T5 କାଢ଼ିବା, T8 କାଢ଼ିବା ଆଉ T10 କାଢ଼ିବା। ବୁଝିହେଉଛି ନା? ତ ମୋତେ କୁହ, ଏଠି ସେ ଦେଇଦେଇଛି Tn equal to n plus 1 by 2। ତା ମାନେ ସେଟାକୁ ଏମିତି ଲେଖିଛି, n plus 1 by 2। ବୁଝିହେଲା? ତ ମୋତେ କୁହ, T5 ଦରକାର, ତ ଲେଖିବ T5। T5 କି ହେଇଯିବ ନା 5 plus 1 by 2, ଇଏ ହେଇଯିବ 6 by 2 equal to 3। ତା ମାନେ T5 କହିଛି ମାନେ ତୁମେ n ଜାଗାରେ 5କୁ ରଖିଦେବ ଆଉ ଯାହା ଅଛି ସେୟା ଲେଖିଦେବ। ବୁଝିହେଉଛି? ସେମିତି T8। T8 କିସ ହବ ଦେଖ। ସେମିତି n ଜାଗାରେ କି ଲେଖିବ? 8 plus 1 by 2। ତେବେ କି ହେଇଯିବ? 9 by 2। ତେବେ 9 by 2 କେତେ ହେଇଯିବ ନା 4.5 ଆସିଯିବ। ବୁଝିହେଉଛି? ସେମିତି ଆଉ କି ଅଛି ନା T10 ମାଗିଛି। T10 କିସ କହୁଛି ଦେଖ। ତେବେ ମତେ କୁହ, n ଜାଗାରେ କେତେ ପକେଇବ? 10 ପକେଇବ। 10 plus 1 by 2, ତେବେ କେତେ ହେଇଯିବ? 11 by 2। ତେବେ ଆସିଯିବ 5.5। ବୁଝିହେଉଛି ନା ବୁଝି ହଉନି? ସମସ୍ତେ ଲେଖିନିଅ। ୟା ପରେ ଦେଖ, ୟା ପରେ କି ଦେଇଛି? ୟା ପରେ ଦେଇଛି, ସେକେଣ୍ଡ ବିଟ୍ରେ କହୁଛି Tn equal to minus 10 plus 2n। ବୁଝି ହେଉଛି? ତେବେ ଦେଖ, ୟାର ବି ସେମିତି କି କାଟିବ? ୟାର ବି କାଟିବ, T5 କାଟିବ ଫାଷ୍ଟ। କି କି ବାହାରିବ ନା minus 10 plus 2 into 5 ହେଇଯିବ, କାରଣ n କେତେ? N ହେଉଛି 5। ତେବେ ମାଇନସ୍ 10 ପ୍ଲସ୍ 10 କି ହେଇଯିବ ନା 0 ହେଇଯିବ। ସେମିତି T8। T8 କିସ କହିଛି ନା minus 10 plus 2 into 8 କରିଦେବ, କେତେ ହେଇଯିବ? ଇଏ ଆସିଯିବ ମାଇନସ୍ 10 ପ୍ଲସ୍ 16 ଆସିଯିବ। ତେବେ ଆନ୍ସର କେତେ ହେଇଯିବ? ପ୍ଲସ୍ 6। ସେମିତି ଆଉ କି ଅଛି ନା T10 ମାଗିଛି। T10 କି ହେଇଯିବ? Minus 10 plus 2 into 2 into କେତେ ହେଇଯିବ? 10 ହେଇଯିବ। ତେବେ କେତେ ଆସିଯିବ? ମାଇନସ୍ 10 ପ୍ଲସ୍ 2, 20। ତେବେ ଆସିଗଲା କେତେ? ପ୍ଲସ୍ 10। ବୁଝି ହେଉଛି ନା ବୁଝି ହଉନି? ସମସ୍ତେ ଲେଖିନିଅ। ତାପରେ ଦେଖ, ତାପରେ କି ଅଛି? ତାପରେ ଥାର୍ଡ ବିଟ୍। ଥାର୍ଡ ବିଟ୍ କିସ କହୁଛି ଦେଖ। ଥାର୍ଡ ବିଟ୍ କିସ କହିଛି ନା t equal to ବା tn equal to କି ଦେଇଛି? 10n plus 5 ଦିଆହେଇଛି। ବୁଝି ହଉଛି? ଆମେ କି କାଢ଼ିବା ନା ଆମେ କାଢ଼ିବା T8 କାଢ଼ିବା। T8 ତ ଆଗେ T5 ଆଗେ କାଢ଼ିବା। T5। T5 କିସ କହୁଛି ଦେଖ ନା 10, n ଜାଗାରେ କେତେ ଅଛି? 5। ତେବେ ଇଣ୍ଟୁ 5 ପ୍ଲସ୍ 10 ହେଇଯିବ, ସରି, ପ୍ଲସ୍ 5 ହେଇଯିବ। ତେବେ କେତେ ଆସିଯିବ? ଇଏ ଆସିଯିବ 50 ପ୍ଲସ୍ 5। ତେବେ କେତେ ଆସିଗଲା? 55। ସେମିତି ୟା ପରେ କେତେ ଆସିବ? T8। T8 କିସ ହବ ନା 10 ଇଣ୍ଟୁ 8 ପ୍ଲସ୍ 5 କେତେ ଆସିଯିବ ନା ଇଏ ହେଇଯିବ 80 ପ୍ଲସ୍ 5, କେତେ ଆସିଗଲା ନା 85। ସେମିତି T10 ରେ କିସ ଆସିବ ଦେଖ ନା ଇଏ ହେଇଯିବ 10 ଇଣ୍ଟୁ 10 ପ୍ଲସ୍ 5 କେତେ ଆସିଯିବ ନା ଇଏ ଆସିଯିବ 100 ପ୍ଲସ୍ 5, କେତେ ଆସିଗଲା? 105। ବୁଝିହେଲା ନା ବୁଝିହେଲାନି? ତା ମାନେ ସେ କହୁଛି ଯେ T5 କହିଛି ମାନେ n ଜାଗାରେ 5 ପକେଇଦବ, T8 କହିଛି ମାନେ n ଜାଗାରେ 8 ପକେଇଦବ, T10 କହିଛି ମାନେ n ଜାଗାରେ 10 ପକେଇଦବ, ଆନ୍ସର ବାହାରିଯିବ। ବୁଝି ହଉଛି ନା ବୁଝି ହଉନି? ୟା ପରେ ଦେଖ, ୟା ପରେ କି କହିଛି ନା Tn equal to କି ଦେଇଛି ନା 4n minus 6 ଦେଇଛି। Tn equal to 4n minus 6 ଦେଇଛି। ତେବେ ଦେଖ, ଆଉ କି କାଟିବା? T5। ତ ମତେ କୁହ, T5 କି ହବ ନା 4 into 5 minus 6 ହବ। କେତେ ଆସିଯିବ? ଇଏ ଆସିଯିବ 20 ମାଇନସ୍ 6, କେତେ ଆସିଯିବ? ଇଏ ହେଇଯିବ 14। ସେମିତି T8 କିସ ହବ? T8 ହେଇଯିବ 4 into 8 minus 6, କେତେ ଆସିଯିବ? ଇଏ ଆସିଯିବ 32 ମାଇନସ୍ 6, କେତେ ଆସିଯିବ? ଇଏ ଆସିଯିବ 26। ବୁଝି ହଉଛି? ସେମିତି T10। T10 କିସ ହବ ଦେଖ। T10 କି ହେଇଯିବ ନା 4 into 10 ମାଇନସ୍ 6 କେତେ ଆସିଯିବ? ଇଏ ହେଇଯିବ 40 ମାଇନସ୍ 6 ଇକ୍ୱାଲ୍ ଟୁ କେତେ ଆସିଯିବ ନା ଇଏ ହେଇଯିବ 34। ବୁଝି ହଉଛି ନା ବୁଝି ହଉନି? ୟା ପରେ ଦେଖ, 6 ନମ୍ବର କି କହୁଛି ନା 6 ନମ୍ବର କହୁଛି ନିମ୍ନଲିଖିତ ଏପି ଗଠନ କର, କେବଳ କେତେ ହବ? ଦ୍ୱିତୀୟ ବା T2, ତୃତୀୟ T3, ଆଉ କିସ ଚତୁର୍ଥ T4। ବୁଝି ହଉଛି? ତାଙ୍କର କାଢ଼ିବା। ତେବେ ମତେ କୁହ, ଏ ଆମକୁ ଦେଇ ଦିଆହେଇଛି, ଡି ବି ଦିଆହେଇଛି। ତେବେ ଦେଖ, ଆମେ କି କାଢ଼ିବା ନା T2। T2 କାଢ଼ିବା ତ କି ହେଇଯିବ ନା ଏ ପ୍ଲସ୍ ଡି। ତେବେ କେତେ ଆସିଯିବ? ଏ ଜାଗାରେ ପକେଇଦବ କେତେ? 4 ପ୍ଲସ୍ ଡି ଜାଗାରେ ପକେଇବ 3, କେତେ ହେଇଯିବ? ଇଏ ଆସିଯିବ 7। ସେମିତି ତୃତୀୟ ପଦ କହିଛି ମା T3। T3 କେତେ ଆସିବ? ଏ ପ୍ଲସ୍ 2D। ତ ମତେ କୁହ, ଏ ଜାଗାରେ କେତେ ପକେଇବ? 4 ପ୍ଲସ୍ 2 ଇଣ୍ଟୁ ଡି, ମାନେ 2 ଇଣ୍ଟୁ ଡି କେତେ? 3। 3 ବସେଇଦବ, କେତେ ଆସିଯିବ? ଇଏ ହେଇଯିବ 4 ପ୍ଲସ୍ ଇଏ ଆସିଯିବ 6, ତେବେ ହେଇଗଲା 10। ସେମିତି ଚତୁର୍ଥ ପଦ କହିଛି, ତେବେ କି ବାହାରିବ? T4। T4 କି ହେଇଯିବ? ଏ ପ୍ଲସ୍ 3D। ତେବେ ଏ କେତେ? ଏ ହେଉଛି 4 ପ୍ଲସ୍ 3 ଇଣ୍ଟୁ ଡି କେତେ? ଡି ହେଉଛି 3। ତେବେ କେତେ ଆସିଯିବ? ଇଏ ହେଇଯିବ 4 ପ୍ଲସ୍ 9, କେତେ ହେଇଯିବ? ଇଏ ହେଇଯିବ 13। ବୁଝିହେଲା? ତେବେ ଦେଖ, ଇଏ ହେଉଛି ପ୍ରଥମ ପଦ, ଇଏ ହେଉଛି ଦ୍ୱିତୀୟ, ସରି, ଇଏ ହେଉଛି ଦ୍ୱିତୀୟ ପଦ, ଇଏ ତୃତୀୟ ପଦ, ଇଏ ହେଉଛି ଚତୁର୍ଥ ପଦ। ବୁଝିହେଉଛି? ସେମିତି ୟାର ବି କାଢ଼ିବା। ୟାର ଦେଖ, ୟାର ଏ ଦେଇ ଦିଆ ହେଇଛି, ଏଠି ଡି ଦେଇ ଦିଆ ହେଇଛି। ତେବେ ଦେଖ, ୟାର ବି କାଢ଼ିବା। T1। T1 କେତେ ବାହାରିବ? ଏ ପ୍ଲସ୍ ଡି। ତେବେ କେତେ ହେଇଯିବ? -8 ପ୍ଲସ୍ -2 କେତେ ଆସିଯିବ ନା ଇଏ ହେଇଯିବ -10। ସେମିତି ଇଏ T2, T3। T3 କି ହେଇଯିବ ନା ଏ ପ୍ଲସ୍ 2D। କେତେ ଆସିଯିବ ନା -8 ପ୍ଲସ୍ 2 ଇଣ୍ଟୁ -2 କେତେ ହେଇଯିବ? ଇଏ ହେଉଛି -8, ଇଏ ହେଇଯିବ -4, କେତେ ଆସିଯିବ? ଇଏ ଆସିଯିବ -12 ଆନ୍ସର। ବୁଝିଲା? ସେମିତି T4 ଦେଖ, T4 କି ହେଇଯିବ? ଏ ପ୍ଲସ୍ 3D। ତ ଇଏ ଆସିଯିବ -8 ପ୍ଲସ୍ 3 ଇଣ୍ଟୁ ଡି, ଡି କେତେ? -2। ତ କେତେ ଆସିଯିବ? -8 ମାଇନସ୍ 6 ଆସିଯିବ -14। ବୁଝି ହଉଛି ନା ବୁଝି ହଉନି? ୟା ପରେ ଦେଖ, ଥାର୍ଡ ବିଟ୍ କିସ କହୁଛି ଦେଖ। ଥାର୍ଡ ବିଟ୍ରେ ଏ ଦେଇଛି 7 ଆଉ ଡି କେତେ ଦେଇଛି ନା ଡି ଦେଇଛି, ଏ ଦେଇଛି 7, ଡି ଦେଇଛି -4। ତ ଦେଖ, T1 କାଢ଼ିବା। T1 କି ହେଇଯିବ? T2, ସରି, T2 କାଢ଼ିବା। ଏ ପ୍ଲସ୍ ଡି କି ହେଇଯିବ ନା 7 ପ୍ଲସ୍ -4। ତେବେ କେତେ ଆସିଯିବ? 7 minus 4 equal to 3 ଆସିଯିବ। ସେମିତି T3 କାଢ଼ିବା, କି ହେଇଯିବ? ଏ ପ୍ଲସ୍ 2D। ତେବେ କି ହେଇଯିବ? 7 ପ୍ଲସ୍ 2 ଇଣ୍ଟୁ -4, କାରଣ ଡି ହେଉଛି -4। କେତେ ଆସିଯିବ ନା 7 ମାଇନସ୍ 8, ଆନ୍ସର ଆସିଯିବ -1। ସେମିତି ମୋତେ କୁହ T4। T4 କେତେ ହେବ ନା ଏ ପ୍ଲସ୍ 3D। କେତେ ଆସିଯିବ ନା 7 ପ୍ଲସ୍ 3D, ମାନେ 3 ଇଣ୍ଟୁ କେତେ ଆସିଯିବ? -4। କେତେ ଆସିଯିବ? 7 ମାଇନସ୍ 12, ଆନ୍ସର ଆସିଯିବ -5। ବୁଝିହେଲା? ସେମିତି ଦେଖ IV। ଆଇଭିରେ ଏ କେତେ କହିଛି? ଏ କହିଛି 10। ଡି କେତେ କହିଛି ନା ଡି କହିଛି 5। ତେବେ ମୋତେ କୁହ, ଏହାକୁ ଦେଖିବା, T2 ବାହାର କରିବା। T2 କିସ ହବ ନା ଏ ପ୍ଲସ୍ ଡି। କେତେ ଆସିଯିବ? 10 ପ୍ଲସ୍ 5 ଇକ୍ୱାଲ୍ ଟୁ 15 ଆସିଯିବ T2। T2 ପରେ ଦେଖ, T3 କି କହୁଛି ନା ଏ ପ୍ଲସ୍ 2D। ତେବେ କେତେ ଆସିଯିବ? ଏ କେତେ? ଏ ହେଉଛି 10 ପ୍ଲସ୍ 2D। 2D ମାନେ କିସ ନା 2 ଇଣ୍ଟୁ 5। କେତେ ଆସିଯିବ ନା ହେଉଛି 10 ପ୍ଲସ୍ 10 ଇକ୍ୱାଲ୍ ଟୁ 20 ଆସିଯିବ। ବୁଝିଲା? ସେମିତି ମୋତେ କୁହ, T4 କେତେ ଆସିଯିବ? T4 ଆସିଯିବ ଏ ପ୍ଲସ୍ 3D। ଏ କେତେ ହବ ନା ହେଉଛି 10 ପ୍ଲସ୍ 3D, ମାନେ 3 ଇଣ୍ଟୁ କେତେ ଆସିଯିବ? 5। ବୁଝିହେଉଛି? ତ କେତେ ଆସିଯିବ? ଇଏ ହେଇଯିବ 10 ପ୍ଲସ୍ 15 ଇକ୍ୱାଲ୍ ଟୁ 25 ଆସିଯିବ। ନା ବୁଝିହେଲାନି? ବୁଝି ହେଉଛି? ଲେଖିନିଅ ସମସ୍ତେ। ୟା ପରେ ଦେଖ, ୟା ପରେ ଭି କିସ କହୁଛି ଦେଖ। ଭି କହିଛି ଯେ ଏ ହେଉଛି 1/2 ଆଉ ଡି ହେଉଛି କେତେ? ଡି ହେଉଛି 3/2।
ବୁଝିହେଲା? ତେବେ T1 ଦେଖ, T1 କି ହେଇଯିବ? T1 ହବ T2। T2 କିସ ହବ? A plus D। କି ଆସିଯିବ ନା ଇଏ ହେଇଯିବ 1 by 2 plus 3 by 2। କେତେ ଆସିଯିବ ନା ଉପରେ ହେଇଯିବ 1 ପ୍ଲସ୍ 3, ତଳେ ଆସିଯିବ 2। ତେବେ ଆସିଯିବ 4 by 2 equal to 2 ହେଇଯିବ। ଏ କଟିଗଲେ କେତେ ଆସିଯିବ? ଉପରେ ଆସିଯିବ 2। ବୁଝି ହଉଛି? ସେମିତି T3 ଦେଖ, କି ହବ? A plus 2D। ତେବେ କେତେ ଆସିଯିବ? A ହଉଛି କେତେ? 1 by 2 plus 2 into କି ହେଇଯିବ? 3 by 2। ବୁଝିହେଲା? ତେବେ ମତେ କୁହ, ମୁଁ ଲେଖିଦେଇ ପାରିବି ଏଠି 2 ଆଉ 2 କଟିଯିବ, ତେବେ କିଏ ଆସିଯିବ? ଏଠି ଆସିଯିବ 1 by 2 plus 3। ତେବେ କେତେ ହେଇଗଲା ନା ଇଏ ହେଇଯିବ 1 plus 6 by 2। ତେବେ ଆସିଯିବ 7 by 2 answer। ବୁଝିହେଲା? ସେମିତି ମତେ କୁହ, T4 କି ହେଇଯିବ ନା T4 ହେଇଯିବ A plus 3D। ତେବେ A କେତେ? A ହେଉଛି 1 by 2 plus 3 into କେତେ ଆସିଯିବ? 3 by 2। ତେବେ ଦେଖ, କି ହେଇଯିବ ନା ଇଏ ଆସିଯିବ 1 by 2 plus ଇଏ କେତେ ଆସିଯିବ? ଇଏ ଆସିଯିବ 9 by 2। ତେବେ କେତେ ହେଇଯିବ? ଇଏ ଆନ୍ସର ହେଇଯିବ 10 by 2 equal to 5। କାଟିଦେବ, ଏଇଟା କେତେ ଆସିଯିବ? ଇଏ ଆସିଯିବ 5। ବୁଝି ହଉଛି ନା ବୁଝି ହଉନି? ୟା ପରେ ଦେଖ, ଏଠି ଫାଷ୍ଟ ପଦ କି ଦେଇଛି ନା 1 by 2 ଦେଇଛି। ଡି କେତେ ଦେଇଛି? ଡି ଦେଇଛି -1। ତେବେ ଆମେ କି କାଢିବା? T2 କାଢିବା। T2 କିସ ନା ହଉଛି A plus D। A କେତେ? A ହଉଛି 1 by 2 plus -1। କେତେ ହେଇଯିବ ନା ହଉଛି 1 by 2 minus 1। ଇଏ ଆସିଯିବ 1 minus 2 by 2 equal to କେତେ ହେଇଯିବ ନା -1 by 2। ବୁଝିହେଲା? ସେମିତି ମତେ କୁହ, T3 କେତେ ହବ ନା ଇଏ ହେଇଯିବ A plus 2D। କେତେ ହେଇଯିବ? 1 by 2 plus 2D କହିଛି, ମାନେ 2 ଇଣ୍ଟୁ -1। କେତେ ଆସିଯାଉଛି ନା 1 by 2 minus 2 ଆସିଯିବ, equal to 1 minus 4 by 2। କେତେ ଆସିଯିବ? -3 by 2 answer ଆସିଯିବ। ବୁଝିହେଲା? ସେମିତି ଦେଖ, T4 କି ହବ? T4 ହେଇଯିବ A plus 3D ହେଇଯିବ। ତେବେ A କେତେ? A ହେଉଛି 1 by 2 plus 3D, 3 into -1, କାରଣ D ହେଉଛି -1। ମତେ କୁହ କି ହେଇଯିବ? ଇଏ ହେଇଯିବ 1 by 2 minus 3। ତେବେ କେତେ ଆସିଯିବ? 1 minus 6 by 2। ଇଏ ଆସିଯିବ କେତେ? -5 by 2। ବୁଝି ହଉଛି ନା ବୁଝି ହଉନି? ବୁଝି ହଉଛି ସମସ୍ତଙ୍କୁ? ତେବେ ଲେଖିନିଅ। ୟା ପରେ ଦେଖ, 7 ନମ୍ବର। 7 ନମ୍ବର କି କହୁଛି ଦେଖ ନା ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟ ଭୁଲ ଠିକ ବାଛି ରଖ। ମାନେ କେଟା ଭୁଲ କେଟା ଠିକ ଆମେ ବାଛିକି ଲେଖିବା। ବୁଝି ହଉଛି? ଫାଷ୍ଟ ବିଟ୍ କିସ କହୁଛି ଦେଖ। ଏ କିସ କହୁଛି ନା 1, 2, 3, 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ତ ମତେ କୁହ, ସମାନ୍ତର ପ୍ରଗତି ପାଇଁ କି ଦରକାର ନା ଡି ସମାନ ହବା ଦରକାର। ତା ମାନେ ଡି ସମସ୍ତଙ୍କର ଇକ୍ୱାଲ ହବା ଦରକାର, ଡିଫରେନ୍ସଟା ସମସ୍ତଙ୍କର ଇକ୍ୱାଲ ହବା ଦରକାର। ଦେଖ, ମତେ କୁହ, ଏ ଯୋଉ 1ରୁ 2 ମଝିରେ କେତେ ଗ୍ୟାପ୍ ଅଛି ନା +1। ଏଠି କେତେ ଅଛି? ଏଠି ବି ଅଛି +1। ୟା ଭିତରେ କେତେ ଗ୍ୟାପ୍ ଅଛି ନା ୟା ଭିତରେ +1। ତେବେ କିସ ନା ଇଏ ଏପିରେ ରହିବ। ତେବେ 1 ନମ୍ବର କି ହେଇଯିବ? 1 ନମ୍ବର ହେଇଯିବ ଠିକ। ବୁଝିହେଲା? ବି କୁ ଆସ। ବି ଦେଖ, ସିଏ ବି ସେମିତି କହିଛି +1, -1, +1, -1। ବୁଝି ହଉଛି? ଅନୁକ୍ରମଟି ସମାନ୍ତର ପ୍ରଗତି କି? ତା ବି ଡି ଦେଖିବା। ଡି ଦେଖ, ମତେ କୁହ, ୟା ଭିତରେ କେତେ ଅଛି? ୟା ଭିତରେ ଗ୍ୟାପଟା ଅଛି -2। ୟା ଭିତରେ କେତେ ଗ୍ୟାପ୍ ଅଛି? ୟା ଭିତରେ ଅଛି +2। ୟା ଭିତରେ କେତେ ଗ୍ୟାପ୍ ଅଛି? ୟା ଭିତରେ ଅଛି -2। ତ ମତେ କୁହ, ଦିଟା -2, +2, -2 ହଉଛି, ତା ମାନେ ଇଏ ସମାନ୍ତର ପ୍ରଗତି ହବ ନାହିଁ। କି ପାଇଁ ନା ୟାର ଡି ଇକ୍ୱାଲ ହେଲା ନାହିଁ, ଡି ଇକ୍ୱାଲ ହେଲା ନାହିଁ, ଡି ୟାର ଇକ୍ୱାଲ ହେଲା ନାହିଁ। ସେଥିପାଇଁ ଇଏ କିସ ସମାନ୍ତର ପ୍ରଗତି ହବ ନାହିଁ। ସେମିତି ଦେଖ ସି। ସି କିସ କହୁଛି ନା 2, 1, -1, -2 ସଂଖ୍ୟା ଚାରି ଗୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ କି? ଦେଖ, ୟା ବି ଡି କାଢିବା। ମତେ କୁହ, ୟା ଭିତରେ କେତେ ଗ୍ୟାପ୍ ଅଛି? ୟା ଭିତରେ ଗ୍ୟାପ୍ ଅଛି କେତେ ଅଛି ନା ୟା ଭିତରେ ଡିଫରେନ୍ସଟା ଅଛି -1। ୟା ଭିତରେ କେତେ ଅଛି ଡିଫରେନ୍ସଟା ଦେଖ, ୟା ଭିତରେ ଅଛି -2। ୟାଙ୍କ ଭିତରେ କେତେ ଡିଫରେନ୍ସ ଅଛି ନା ୟାଙ୍କ ଭିତରେ ଦେଖ କେତେ ହେଇଯିବ, ଇଏ ହେଇଯିବ -1। ତ ମତେ କୁହ, ଦେଖ, ଏଠି -1, ଏଠି +2, ଏଠି -1, ବୁଝି ହଉଛି? ତ ମତେ କୁହ, ୟା ଡି ଇକ୍ୱାଲ ହଉଛି କି? ତେବେ ୟାର ଡି ଡାଜ not equal ହଉଛି, ମାନେ ଇକ୍ୱାଲ ହଉନାହିଁ। ବୁଝିପାରୁଛ ନା? ସବୁ ପଦର ଡି ବା ଡିଫରେନ୍ସ ସେମ୍ ହଉନାହିଁ। ତେବେ କିସ ଇଏ ବି ଏପି ହବ ନାହିଁ। ବୁଝିହେଲା? ସେମିତି ଡି କୁ ଦେଖ, ଡି ରେ କି କହିଛି ନା ଯେଉଁ ଅନୁକ୍ରମରେ TN, TN ଇଏ SN, TN n minus 1 ତାହା ଏକ ଏପି। ତେବେ ଦେଖ, TN କି କହିଛି ନା TN କହିଛି n minus 1। ଯଦି ମୁଁ T1 କାଢ଼ିବି ତେବେ କି ହେଇଯିବ? ଇଏ ହେଇଯିବ 1 minus 1 equal to 0। ଯଦି ମୁଁ T2 କାଢ଼ିବି କେତେ ଆସିଯିବ? ଇଏ ଆସିଯିବ 2 minus 1 equal to କେତେ? 1। T3 କାଢ଼ିଲେ କେତେ ଆସିଯିବ ନା 3 minus 1 equal to 2। ତେବେ ଦେଖ, ଏମାନେ ଏପିରେ ସବୁ ଆସୁଛନ୍ତି, କାରଣ ୟାଙ୍କ ଭିତରେ ବି ଡିଫରେନ୍ସ କେତେ ଅଛି? ଡିଫରେନ୍ସ ଅଛି 1। ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି? ୟାଙ୍କ ଭିତରେ ବି ଡିଫରେନ୍ସ ଅଛି 1। ବୁଝି ହଉଛି ନା ବୁଝି ହଉନି? ତେବେ ମତେ କୁହ, ଇଏ କିସ ହବ? ଇଏ ଏପିରେ ଆସିବ, ଡି ନମ୍ବରଟା ଏପିରେ ଆସିବ। ସେହିପରି SN equal to କିସ ଅଛି ନା SN equal to n into n minus 1 by 2। ସେ କହୁଛି ଯେ ଏଇଟା ଏପିରେ ଅଛି ନା ନାହିଁ। ତ ମତେ କୁହ, ଯେମିତି TN equal to n minus 1 ଏପିରେ ଅଛି, ସେମିତି ଏଟା ବି ଏପିରେ ଅଛି। ବୁଝି ହଉଛି ନା ବୁଝି ହେଲାନି? ବୁଝି ହଉଛି ସମସ୍ତଙ୍କୁ? ଲେଖିନିଅ। ୟା ପରେ ଦେଖ, ୟା ପରେ କି ଦିଆହେଇଛି ନା ଏଫ୍ ନମ୍ବର। ଏଫ୍ ନମ୍ବର କିସ କହିଛି ଦେଖ। ଏଫ୍ ନମ୍ବର କିସ କହୁଛି ନା ଯେକୌଣସି ତ୍ରିଭୁଜର କୋଣଦ୍ୱୟ ଅନୁପାତ 2:3:4 ହୁଏ, ତେବେ କୋଣ ପରିମାଣ କେତେ ହେବ ନା ଏପି ହେବ କି? ବୁଝି ହଉଛି? ଆମେ ଦେଖିନେବା, ଏପି ହବନି। ତେବେ ସେ କି କହିଛି ମତେ କୁହ। ଏଫ୍ ନମ୍ବର କିସ କହୁଛି ନା 2:3:4। ମତେ କୁହ, କୋଣ ମିଶେ ଗୋଟେ ତ୍ରିଭୁଜର ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ତ ମୁଁ ଲେଖିପାରିବି ଇକ୍ୱାଲ ଟୁ 180 ଡିଗ୍ରୀ। ତ ମତେ କୁହ, ଏଇଟା କେତେ ହେଇଯିବ? ଇଏ ହେଇଯିବ 2x plus 3x plus 4x equal to କେତେ? 180 ଡିଗ୍ରୀ। ଏଇଟା କେତେ ଆସିଯିବ? ଇଏ ଆସିଯିବ 9x equal to 180 degree। ତେବେ x ଆସିଯିବ 20 ଡିଗ୍ରୀ। ବୁଝିହେଲା? ତେବେ ମତେ କୁହ, x ଯଦି 20 ଡିଗ୍ରୀ ହେଇଗଲା, ଇଏ କେତେ ହେଇଯିବ? ଇଏ ଆସିଯିବ କେତେ? 2 into 20 equal to 40 ଆସିଯିବ। କିନ୍ତୁ ଇଏ କେତେ ଆସିଯିବ? 3 ଇଣ୍ଟୁ 20, ଇଏ କେତେ ଆସିଯିବ? ଇଏ ଆସିଯିବ 60 ଡିଗ୍ରୀ। କିନ୍ତୁ ଇଏ କେତେ ଆସିଯିବ ନା 20 into 4 equal to 80 degree। ତ ମତେ କୁହ, ଆମେ କି ପାଇଲେ ନା 20 ଡିଗ୍ରୀ ନା ଗୋଟେ ପାଇଛେ ଆମେ 40 ଡିଗ୍ରୀ, ଗୋଟେ ପାଇଲେ 60 ଡିଗ୍ରୀ, ଗୋଟେ ପାଇଛେ କେତେ? 80 ଡିଗ୍ରୀ। ମତେ କୁହ ନା, ଏମାନଙ୍କ ମଝିରେ ଗ୍ୟାପ୍ଟା କେତେ ଅଛି? ୟାଙ୍କ ମଝିରେ ଗ୍ୟାପ୍ଟା କେତେ ଅଛି ଦେଖ। ୟାଙ୍କ ମଝିରେ ଗ୍ୟାପ୍ଟା ଅଛି +2, +20। ୟା ମଝିରେ ଗ୍ୟାପ୍ଟା କେତେ ଅଛି? +20 ଡିଗ୍ରୀ। ବୁଝିହେଲା? ତ ମତେ କୁହ, ଏମାନଙ୍କ ଡି କି ହେଇଗଲା? ଏମାନଙ୍କ ଡି ହେଇଗଲା 20 ଡିଗ୍ରୀ। ତ ମତେ କୁହ, ଇଏ ଏପିରେ ଅଛି ନାହିଁ? ଇଏ ଅଛି, ଏ ଠିକ ହବ ଆନ୍ସର। ବୁଝି ହଉଛି? ୟା ପରେ ଦେଖ, ୟା ପରେ କି ଦେଇଛି ନା ଗୋଟିଏ ସମକୋଣୀ ତ୍ରିଭୁଜର ବାହୁଦ୍ୱୟ ଦୈର୍ଘ୍ୟ ଗୋଟିଏ ଏପିରେ ରହିବେ। ମତେ କୁହ, ଗୋଟେ ସମକୋଣୀ ତ୍ରିଭୁଜ ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜ। ବୁଝି ହଉଛି? ଇଏ ହେଲା ଏ, ଇଏ ହଉଛି ବି, ଇଏ ହଉଛି ସି। ମତେ କୁହ, ଇଏ ବେଳେ ବେଳେ ଏପିରେ ଆସିଯିବ, ବେଳେ ବେଳେ ଆସିବନି। କେମିତି? ଯଦି ମୁଁ କହିଦେବି ଇଏ ହେଲା 3, ଇଏ ହଉଛି 4, ଇଏ ହଉଛି 5, ତେବେ ଏଇ କେସ୍ରେ ଇଏ ଏପିରେ ଆସିଯିବ। ବୁଝି ହଉଛି ନା ବୁଝି ହଉନି? ଯଦି ମୁଁ ଅଲଗା ଯେକୌଣସି ନେଇଯିବି, ତାହେଲେ ସେ ଏପିରେ ଆସିବ ନାହିଁ। ବୁଝି ହଉଛି? ତା ମାନେ ଜି ନମ୍ବରଟା ଇଏ ସବୁ ଜାଗାରେ କାମ କରିବ ନାହିଁ। ବୁଝି ହଉଛି? ବେଳେ ବେଳେ ଏପି ଦେଖେଇବ, ବେଳେ ବେଳେ ଏପି ଦେଖେଇବ ନାହିଁ। ତ ଥରେ ବି ଭୁଲ ଦେଖେଇଲେ ସେ ଭୁଲ କାଉଣ୍ଟ ହେଇଯିବ। ବୁଝି ହଉଛି? ତେବେ ଏଇଟା ଜିଟା କି ହେଇଯିବ ନା ଜିଟା ହେଇଯିବ ଭୁଲ। ବୁଝି ହଉଛି? ସେ ଏପି ଦେଖେଇବ ନାହିଁ। ତାପରେ କିସ କହୁଛି ନା ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। ଦେଖବା, ଅଯୁଗ୍ମ ସଂଖ୍ୟା କିଏ କିଏ ନା ଅଯୁଗ୍ମ ସଂଖ୍ୟା ହଉଛି 1, 3, 5, 7, ବୁଝିହେଉଛି? ତେବେ ମତେ କୁହ, ଇଏ ଆସିଯିବ 9, ଏମିତି ଚାଲିବ। ମତେ କୁହ, ୟାଙ୍କ ଭିତରେ ଗ୍ୟାପ୍ଟା କେତେ? ୟାଙ୍କ ଭିତରେ ଗ୍ୟାପ୍ଟା ହେଉଛି +2। ୟାଙ୍କ ଭିତରେ ଗ୍ୟାପ୍ଟା କେତେ? +2। ୟାଙ୍କ ଭିତରେ ଗ୍ୟାପ୍ଟା କେତେ? +2। ୟାଙ୍କ ଭିତରେ ଗ୍ୟାପ୍ଟା କେତେ? +2। ତା ମାନେ ଏମାନେ ଏପି ଦେଖେଇବେ। ତ ଏଠି କି କହିଛି ନା ଏପି ଗଠନ କରନ୍ତି ନାହିଁ, ଏମାନେ ଏପି ଦେଖେଇବେ। ତ ଏଇଟା ଭୁଲ, ସେଣ୍ଟେନ୍ସଟା ଭୁଲ ଅଛି। କି ପାଇଁ ନା ସେ ନାହିଁ କହିଦେଇଛି, ଏ ନାହିଁ କହିଦେଇଛି ବୋଲି ଭୁଲ, କାରଣ ଏମାନେ ଦେଖେଇବେ। ବୁଝିହେଉଛି? ତାପରେ ଦେଖ, 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏପି ଅଟନ୍ତି। ଠିକ ନା ବୁଝିହେଲାନି? ଯେମିତି ସବୁ ଅଯୁଗ୍ମ ସଂଖ୍ୟା କିସ ଏପି ଗଠନ କରନ୍ତି, ସେମିତି 5 ଦ୍ୱାରା ସମସ୍ତ ଗଣନ ସଂଖ୍ୟା ଏପି ଅଟନ୍ତି। ସେମିତି କି କହିଛି? ଯେ କିସ କହୁଛି? ଯେ କହୁଛି 5 ଆଉ 9 ମଝି ସଂଖ୍ୟାଟା କେତେ ହବ? ମତେ କୁହ, ଆମେ କି ଜାଣିଛେ ନା 5 ପ୍ଲସ୍ 9 ବାଇ 2, ଇଏ କେତେ ଆସିଯିବ? ଇଏ ଆସିଯିବ 14 by 2 equal to 7 ହେବା କଥା। ମତେ କୁହ, ଏକ୍ସ କେତେ ହେବା କଥା? ଏକ୍ସ 7। ଆନ୍ସର କେତେ ଦେଇଛି? ଆନ୍ସର ଦେଇଛି 6। ତେବେ ଇଏ ବି ଅଛି ଭୁଲ। ବୁଝିଲା? ଇଏ କି ଅଛି? ଇଏ ହେଇଯିବ ଭୁଲ। ବୁଝି ହଉଛି ନା ବୁଝିହେଲାନି? ସମସ୍ତେ ଲେଖିନିଅ। ଏବେ ଦେଖ, ଏବେ ଆମେ 3A ର ଖ ବିଭାଗ ଷ୍ଟାର୍ଟ କରିବା। ଖ ବିଭାଗ କିସ କହୁଛି ଦେଖ ନା, ଖ ବିଭାଗ 8 ନମ୍ବରରୁ ଷ୍ଟାର୍ଟ ହଉଛି। 8A, 8 କିସ କହିଛି ନା ଦେଖ, ସେ ଗୋଟେ ଅନୁକ୍ରମ ଗୋଟେ ଦେଇଦେଇଛି, 1 2 3 ଅନୁକ୍ରମ ଦେଇଦେଇଛି, S30 ମାଗିଛି। ତେବେ S30 ପାଇଁ କି ଦରକାର? ଏ ଆଉ ଡି। ତେବେ ମତେ କୁହ, ଏଠି ଏ କେତେ? ଏଠି ଏ ହଉଛି 1। କି ପାଇଁ ନା ଏ ହଉଛି ଫାଷ୍ଟରେ ଅଛି। ବୁଝିଲା? ଏଇଟା ହଉଛି ଏ। ତ ମତେ କୁହ, ଏଠି ଡି କେତେ ହେଇଯିବ? ଡି ହେଇଯିବ 2 ମାଇନସ୍ 1 ଇକ୍ୱାଲ ଟୁ 1। ବୁଝିଲା? ଏନ୍ କେତେ ନା ଏନ୍ ଦେଖ ଦେଇଦେଇଛି, ଏଇଟା ହଉଛି ଏନ୍, ଏଇ 30ଟା ହଉଛି ଏନ୍। ତେବେ ଏନ୍ ହଉଛି କେତେ? 30। ତେବେ ଦେଖ, ଆମେ କି କାଢିବା ନା S30 କାଢିବା। ବୁଝିପାରୁଛ? ସୂତ୍ର ପକେଇବ କିସ ନା n by 2 into 2a plus n minus 1 into d। ବୁଝିଲା? ତ ମତେ କୁହ, ଏନ୍ କେତେ? ଏନ୍ ଆମେ ଜାଣିଛେ 30 ବୋଲି, ଲେଖିନେବ 30 ବାଇ 2 ଇଣ୍ଟୁ 2a। ତେବେ 2 ଇଣ୍ଟୁ ଏ କେତେ? ଏ ହେଉଛି 1। ବୁଝି ହେଉଛି? ପ୍ଲସ୍ n minus 1, n କେତେ? ଏନ୍ ହେଉଛି 30 ମାଇନସ୍ 1 ଇଣ୍ଟୁ ଡି। ଡି କେତେ? ଡି ହେଉଛି 1। ବୁଝିଲା? ତେବେ କେତେ ଆସିଯିବ? ୟାକୁ ଇଣ୍ଟୁ କାଟିଦେବ, ଇଏ ଆସିବ 15। ତେବେ ଇଏ ଆସିଗଲା 15 ଇଣ୍ଟୁ ଇଏ ହେଇଯିବ 2 ପ୍ଲସ୍ ଇଏ ହେଇଯିବ କେତେ? 29 ଇଣ୍ଟୁ 1। 29 ସହିତ 1କୁ ଇଣ୍ଟୁ କର, ସେଇ 29 ହିଁ ହବ। ଇଏ ଆସିଯିବ 29। ବୁଝିହେଲା? ତେବେ କେତେ ହେଇଗଲା? 15 ଇଣ୍ଟୁ ଇଏ ଆସିଯିବ 31। ତେବେ ଦେଖ, 15 ଇଣ୍ଟୁ 31 କେତେ ଆସିଯିବ ନା ହେଉଛି 5 1, ଇଏ ଆସିଯିବ 5, ଇଏ ଆସିଯିବ 4। ତେବେ କେତେ ଆସିଗଲା ନା ହେଉଛି 465 ଆସିଯିବ ଆନ୍ସର। ତେବେ ଆନ୍ସର କେତେ ହେଇଯିବ? ଆନ୍ସର ହେଇଯିବ 465। ଏଇଟା ହେଇଗଲା ଆନ୍ସର। ବୁଝି ହଉଛି ନା ବୁଝିହେଲାନି? ୟା ପରେ ଦେଖ, ୟା ପରେ କି କହିଛି ନା ବି କହୁଛି ଯେ 1 3 5 ଅନୁକ୍ରମ ଦିଆହେଇଛି, ଆମେ କିସ କାଢିବା ନା S10 କାଢିବା। ତ ମତେ କୁହ, ଏଠି ଏ କେତେ? ଏ ହେଉଛି 1। ଡି କେତେ? ଡି ହେଉଛି 3 ମାଇନସ୍ 1 ଇକ୍ୱାଲ ଟୁ 2। ଆଉ ମତେ କୁହ, ଏନ୍ କେତେ? ଏନ୍ ହେଇଯିବ 10। କି ପାଇଁ ନା ଏଠି ଦିଆହେଇଛି ଦେଖ ଏନ୍ଟା। ବୁଝିହେଲା? ତ ମତେ କୁହ, ଆମେ S10 କେମିତି କାଢିବା ନା S10 ର ଫର୍ମୁଲା ପକେଇବା। କିସ ନା ହଉଛି n by 2 into 2a plus n minus 1 into d। ବୁଝିହେଲା? ତ ମତେ କୁହ, n କେତେ? N ହଉଛି 10 by 2 into 2a। ତେବେ 2 ଇଣ୍ଟୁ a କେତେ? A ହଉଛି 1 ପ୍ଲସ୍ n minus 1, n ହଉଛି 10 ମାଇନସ୍ 1 ଇଣ୍ଟୁ d କେତେ? D ହଉଛି 2। ବୁଝିହେଲା? ତେବେ କି ହେଇଯିବ? ଇଏ ୟାକୁ କାଟିଲେ ଆସିଯିବ 5। ତେବେ 5 ଇଣ୍ଟୁ ଇଏ ହେଇଯିବ 2 ପ୍ଲସ୍ ଇଏ କେତେ ଆସିଯିବ? 9 ଇଣ୍ଟୁ 2। ବୁଝିହେଲା? ସେମିତି ମତେ କୁହ, ଇଏ କେତେ ହେଇଯିବ? ଇଏ ହେଇଯିବ 5 ଇଣ୍ଟୁ 2 ପ୍ଲସ୍ ଇଏ ହେଇଯିବ 18। ତେବେ ଆସିଯିବ 5 ଇଣ୍ଟୁ 20 ଇକ୍ୱାଲ୍ ଟୁ କେତେ ଆସିଯିବ ନା 100 ଆନ୍ସର ଆସିଯିବ। ବୁଝିହେଲା ନା ବୁଝିହେଲାନି? ବୁଝି ହେଉଛି ସମସ୍ତଙ୍କୁ? ଲେଖିନିଅ ସମସ୍ତେ। ୟା ପରେ ଦେଖ, ସି ନମ୍ବର। ସି ନମ୍ବର କି କହୁଛି ନା ସେ କହିଛି ଯେ ଗୋଟେ ଅନୁକ୍ରମ ଦିଆହେଇଛି 2 4 6। ସେ କି ମାଗିଛି ନା S15 ମାଗିଛି। ତେବେ ଦେଖ, ଏଠି ଆଗେ ଏ କାଢିବା। ଏ କେତେ? ଏ ହେଉଛି 2।
ଡି କାଢ଼ିବା। ଡି କେତେ ହେଉଛି? 4 minus 2 equal to 2। ମୋତେ କୁହ, ଏଠି ଏନ୍ କେତେ? ଏନ୍ ଦେଇଦେଇଛି 15। ବୁଝିହେଲା ନା ବୁଝିହେଲାନି? ଦିଆହେଇଛି ଯେ ଏଇଟା ହେଉଛି ଏନ୍। ତ ମୋତେ କୁହ, ଆମେ ସୂତ୍ର ପକେଇବା S15ର। ସୂତ୍ର କିସ ନା ହେଉଛି n by 2 into 2a plus n minus 1 into d। ତେବେ କି ହେଇଯିବ? ଏନ୍ କେତେ ନା ଏନ୍ ହେଇଯିବ 15 ବାଇ 2। ଏଠି କେତେ ଆସିଯିବ ନା 2a। ତେବେ 2 ଇଣ୍ଟୁ ଏ କେତେ? ଏ ହେଇଯିବ 2 ପ୍ଲସ୍ ଏନ୍ ମାଇନସ୍ ଏନ୍ କେତେ? ଏନ୍ ହେଉଛି 15, 15 minus 1 into d। D କେତେ? ଇଏ ବି ହେଉଛି 2। ତେବେ କେତେ ଆସିଯିବ ଦେଖ, ଇଏ ଆସିଯିବ 15 ବାଇ 2। ଇଏ କେତେ ହେଇଯିବ? ଇଏ 2 ଇଣ୍ଟୁ 2 ହେଇଯିବ 4, ପ୍ଲସ୍ ଇଏ କେତେ ଆସିଯିବ? 15 ମାଇନସ୍ 1, ଇଏ ଆସିଯିବ 14 ଇଣ୍ଟୁ 2। ବୁଝିଲା? ତ ଦେଖ କେତେ ଆସିଯିବ। ଇଏ ଆସିଯିବ 15 ବାଇ 2, ଇଏ ଆସିଯିବ 4 ପ୍ଲସ୍ ଇଏ କେତେ ଆସିଯିବ? ଇଏ ଆସିଯିବ 28। ବୁଝିଲା? ତେବେ ଇଏ ହେଲା 15 ବାଇ 2 ଇଣ୍ଟୁ ଇଏ ଆସିଯିବ 32। ତେବେ 2ରେ କାଟିଲେ ଆସିଯିବ 16। ତେବେ କେତେ ଆସିବ? 15 ଇଣ୍ଟୁ 16, ଇଣ୍ଟୁ କରି କାଟିଦେବା ନା ହେଉଛି 15 ଇଣ୍ଟୁ 16 କେତେ ବାହାରୁଛି ଦେଖ। ଇଏ ଆସିଯିବ 3, ଇଏ ଆସିଗଲା 9, 5, 1, କେତେ ଆସିଯିବ? 0 4 2। ତେବେ ଆସିଯିବ 240 ହେଇଯିବ ଆନ୍ସର। ବୁଝି ହଉଛି ନା ବୁଝି ହଉନି? ଦେଖିନିଅ ସମସ୍ତେ। ୟା ପରେ ଦେଖ, ସି ପରେ କି ଦେଇଛି ନା ସି ପରେ ଡି ଆସିଛି। ଡି କିସ କହୁଛି ନା ଦେଖ, ତୁମେ ଭଲସେ ଦେଖିବ ଏଇ ଜାଗାଟାରେ। ଦେଖ, ଏଠି କି ଦେଇଛି? 1 minus 2 plus 3 minus 4 କରି S30 ଦେଇଛି। ମତେ କୁହ ନା, ଏଇଟା ଅନୁକ୍ରମରେ ଅଛି କି? ଇଏ ଭଲସେ ଦେଖ, ଇଏ ଅନୁକ୍ରମରେ ନାହିଁ, ଇଏ ଏପିରେ ନାହିଁ। ଫାଷ୍ଟ ଆଉ କି କରିବା ନା ଏପିରେ ଆମେ ପରିଣତ କରିବା। କେମିତି କରିବ ଦେଖ, ଏପିରେ ପରିଣତ କରିବା ପାଇଁ କି ଦରକାର ମତେ କୁହ। ଏ ୟାଙ୍କ ଭିତରେ ଗ୍ୟାପଟା କେତେ ଅଛି? ୟାଙ୍କ ଭିତରେ ଗ୍ୟାପଟା ଦେଖ ଅଛି -3। ୟାଙ୍କ ଭିତରେ ଗ୍ୟାପଟା ଅଛି -3। ଏ ଦି ଜଣଙ୍କ ଭିତରେ ଗ୍ୟାପଟା କେତେ ଅଛି ଦେଖ। ୟାଙ୍କ ଭିତରେ ଗ୍ୟାପଟା ଅଛି +5। ୟାଙ୍କ ଭିତରେ କେତେ ଗ୍ୟାପ୍ ଅଛି? ୟାଙ୍କ ଭିତରେ ଅଛି -7। ତ ଦେଖ, ଏମାନେ ଏପିରେ ନାହାନ୍ତି। ବୁଝି ହଉଛି ନା ବୁଝି ହଉନି? ଏପିରେ ଏମାନେ ନାହାନ୍ତି। କି ପାଇଁ ନା ତାଙ୍କ ଡି ଦେଖ ସେମ୍ ହଉନି। ଡି କାହା -3, +5, -7 ହଉଛି। ତେବେ କି କରିବା ନା ୟାକୁ ଆଗେ ଏପିରେ ଆମେ କନଭର୍ଟ କରିବା। ତ ଏପିରେ କନଭର୍ଟ କରିବା ପାଇଁ ଦେଖ, ଏମିତି ଯୋଡ଼ା ଯୋଡ଼ା ନେଇଯିବା। ବୁଝି ହଉଛି? ଏମିତି ପେୟାରିଂ କରି ନେଇଯିବା। ବୁଝିଲା? ତ ମତେ କୁହ, ଏଇଟା କେତେ ହେଇଯିବ? ଏଇଟା ଆସିଯିବ -1, ପ୍ଲସ୍ ଏଇଟା କେତେ ଆସିଯିବ? ଇଏ ବି ଆସିଯିବ -1 ପ୍ଲସ୍ ଏମିତି ଚାଲିବ। ମତେ କୁହ, ଏଠି କେତେଟା ସଂଖ୍ୟା ଥିଲା ନା 30ଟା। କି ପାଇଁ ନା ଦେଖ, S30 ଦେଇଛି। ଯଦି ଆମେ ଦୁଇଟା ଲେଖା ନେଇଯାଉଛେ, ତେବେ ଲାଷ୍ଟ କେତେ ରହିବ? ଲାଷ୍ଟ ରହିବ S15। ନା ବୁଝିପାରୁନ? ଯଦି ଇଏ ଦେଖ, ଇଏ ଏକୁଟିଆ ଥିଲା ତ S30 ହଉଥିଲା। ଆମେ ଦୁଇଟା ଲେଖା ନେଇଯାଉଛେ, ତେବେ ଲାଷ୍ଟ କେତେ ଆସିଯିବ? S15 ଆସିଯିବ। ବୁଝି ହଉଛି? ତେବେ ମତେ କୁହ କି ଆସିଯିବ? ଇଏ ଆସିଲା -1 plus -1 plus -1, ଏମିତି ଚାଲିଛି। ଲାଷ୍ଟ ବି ଆସିବ ପ୍ଲସ୍ -1। ଏ କେତେ ଥର ଆସିଛି ନା ଏଇଟା ଆସିଛି S15। ତ ମତେ କୁହ ନା -1କୁ 15 ଥର ତୁମେ ଜବ୍ କରିଛ, ତେବେ କେତେ ଆସିଯିବ ଆନ୍ସର? ଇଏ ଆନ୍ସର ଆସିଯିବ -15। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ବହୁତ ସହଜ ଜିନିଷ ହେଲା, ଲେଖିନିଅ। ୟା ପରେ ଦେଖ, ୟା ପରେ କି କହିଛି ନା ଇ କିସ କହୁଛି ଦେଖ। ଇ କହିଛି ଯେ ଦେଖ, ଏଠି 1 minus 2, 3 minus 4 ଏମିତି ଚାଲିଛି। ବୁଝିହେଲା ନା ବୁଝିହଉନି? ମତେ କୁହ, ଇଏ ବି ଏପିରେ ଅଛି କି? ଦେଖ, ୟାକୁ ବି ଭଲସେ ଦେଖ, ଇଏ ବି ଏପିରେ ନାହିଁ। ୟାକୁ ଆଗେ ଏପିରେ କନଭର୍ଟ କରିବା। ତେବେ କେମିତି କରିବା ଦେଖ। ମତେ କୁହ, ଯଦି ଆମେ ଏଇ ଦୁଇଟାକୁ ପେୟାରିଂ କରିନେବା, ତେବେ କେତେ ଆସିଯିବ? ଇଏ ଆସିଯିବ -1। ଯଦି ୟାକୁ ଆମେ ପେୟାରିଂ କରିନେବା, କେତେ ଆସିଯିବ ନା ଇଏ ବି ଆସିଯିବ -1। ନା ବୁଝିହଉନି? ସେମିତି କେତେ ନମ୍ବର ପର୍ଯ୍ୟନ୍ତ ଯିବ ନା 41 ନମ୍ବର ପର୍ଯ୍ୟନ୍ତ ଯାଇଥିବ। ତା ମାନେ ଯଦି ତୁମେ ଖୋଲିକି ଲେଖିବ, ଏଟାକୁ ତୁମେ ଖୋଲିକି ଦେଖିବ, କି ହବ ନା 1 minus 2 plus 3 minus 4 plus ଏମିତି ଚାଲିକି ଲାଷ୍ଟ କେତେ ଥିବ ନା ଲାଷ୍ଟରେ ଥିବ plus 41, minus 40, plus 39, ଏମିତି ଲାଷ୍ଟରେ ଥିବ। ବୁଝିହେଲା? ଯଦି ମୋତେ କୁହ, ଆମେ ଏଇ ପେୟାରିଂଟାକୁ ନେଇଯାଉଛେ, ଏଇଟା କି ହେଇଯାଉଛି? ଏଇଟା ହେଇଯାଉଛି -1। ଏଇଟା ବି କେତେ ହେଇଯାଉଛି ନା?
ନା ଏଟା ବି ହେଇଯାଉଛି -1। ବୁଝିଗଲା? ସେମିତି ମୋତେ କୁହ, ଲାଷ୍ଟ ଏଇ ଟର୍ମଟା ବି କି ହେଇଯିବ? ଏଇ ଟର୍ମଟା ବି ହେଇଯିବ -1। ହେଲେ ଦେଖ, ଏଇ ଯୋଉ 41ର ସାଙ୍ଗ ଆଉ କେହି ନାହାନ୍ତି, ସେ ରହିଯିବ। ବୁଝିଗଲା? ତେବେ ମୋତେ କୁହ, ଏଇ 1ରୁ 40 ପର୍ଯ୍ୟନ୍ତ ଇଏ କି ହେଇଯିବ ନା ଇଏ S40 ହଉଥିଲା। ବୁଝିଗଲା ନା ବୁଝିହେଲାନି? ଆଉ ଏ 41ଟା ସେପାରେଟ୍ ରହିଲା। ତେବେ ମୋତେ କୁହ, ତ ଆମେ ଦୁଇଟା ଲେଖା ପେୟାରିଂ କରିଦଉଛେ, ବୁଝିହେଲା? ଦୁଇଟା ଲେଖା ପେୟାରିଂ କରୁଛେ। ତେବେ ମୋତେ କୁହ, ଏଇ S40ଟା ଅଧା ହେଇଯିବ କି ପାଇଁ ନା ଦୁଇଟା ଲେଖା ଆମେ ନଉଛେ। ତେବେ ଇଏ କେତେ ଆସିଯିବ? ଇଏ ହେଇଯିବ S20 ହେଇଯିବ। ବୁଝିପାରୁଛ? ତେବେ ମୁଁ ଏଟାକୁ ଲେଖିଦେଇପାରିବି ଯେ ଲାଷ୍ଟ କେତେ ଆସିବ ନା ହେଉଛି -1 plus -1 plus ଏମିତି ଚାଲିବ। ଏଠି ବି ଆସିବ -1 ଲାଷ୍ଟରେ। ହେଲେ ଦେଖ, ଗୋଟେ କି ହେଇଯିବ ନା ଗୋଟେ 41 ଏକ୍ସଟ୍ରା ହେଇଯିବ। ବୁଝିହେଉଛି? ତେବେ ମୋତେ କୁହ, ଏଇଠୁ ଏଇ ଟର୍ମଟା କେତେ ନା ଏଟା ହେଉଛି S20। ତେବେ ଏଠି କେତେ ଆସିଯିବ? ଇଏ ଆସିଯିବ -20। ବୁଝିହେଲା ନା ବୁଝିହେଲାନି? ଆଉ ପ୍ଲସ୍ 41 ତ ଏକ୍ସଟ୍ରା ଅଛି। ବୁଝିହେଲା? ଇଏ ଆସିବ କେତେ? ପ୍ଲସ୍ 41। ତେବେ କେତେ ଆସିଗଲା? ପ୍ଲସ୍ 21 ହେଉଛି ଆନ୍ସର। ବୁଝି ହେଉଛି ନା ବୁଝି ହଉନି? ବୁଝିଲା? ଦେଖିନିଅ। ଆଜି ପାଇଁ ଏତିକି ରଖିନେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you to all.